ଜୟ ଜଗନ୍ନାଥ। ମାଘ ମାହାତ୍ମ୍ୟ ପଞ୍ଚଦଶ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। କହନ୍ତି ପ୍ରଭୁ ଶ୍ରୀପତି, ଉଦ୍ଧବ ଶୁଣି ଲଭ ମୁକ୍ତି। ହାରିତ ମୁନି ମୁଖୁ ଶୁଣି ଗଲା ଦିଲୀପ ନୃପମଣି। ଅଯୋଧ୍ୟା ନଗରେ ମିଳିଲା, ଦୟ ପିଠିରୁ ଉତୁରିଲା। ଭିତରେ ହୋଇଲା ପ୍ରବେଶ, ପଦେ ଖଟିଲା ରାଣୀ ହଂସ। କହଇ ଅଯୋଧ୍ୟାର ସାଇଁ ମହାଦେବୀମାନଙ୍କୁ ଚାହିଁ। ଶୁଣ ଅବଳାଗଣ ତୁମ୍ଭେ, ମୃଗୟା ଯାଇଥିଲୁ ଆମ୍ଭେ। ତୃଷାରେ ଲୋଡ଼ିଲଇଁ ପାଣି, ଦେଖିଲୁ ଏକ ପୁଷ୍କରିଣୀ। ତହିଁରେ ଜଳପାନ କଲୁ, ସମସ୍ତେ ସେଠାରେ ରହିଲୁ। ନିଶାରେ ସରବର ଯୋଗୀ ମାଇଲୁ ବରାହ କୁରଙ୍ଗୀ। ପ୍ରଭାତେ ଆସିବାର ବେଳେ ଯତିଏ ଦେଖିଲୁ ପଥରେ। ସେ ମତେ ପୁଛିଲେ ସମସ୍ତ, କହିଲି ସକଳ ବୃତ୍ତାନ୍ତ। ମୁହିଁ ବୋଇଲି ଦେବ ନାସ୍ତି, ମୁଁ ତାହା ନ ଜାଣଇ ଯତି। କରନ୍ତେ ମକର ସ୍ନାନ, ଶୁଣି ବୋଇଲେ ମହାପୁଣ୍ୟ। ଆବର କଥା ଏ କହିଲେ, ଅସର ନାହିଁ ଯେ ବୋଇଲେ। ବୋଇଲେ ବଶିଷ୍ଠଙ୍କୁ ଯାଇ, ଏ ଧର୍ମ ପଚାରିବୁ ତୁହି। ସେ ତୋତେ ସମସ୍ତ କହିବେ, ମାଘ ସ୍ନାନେ ଯେ ପ୍ରସ୍ତାପେ। ରାଜା ମୁଖରୁ ଏହା ଶୁଣି ବୋଲନ୍ତି ସକଳ ତରୁଣୀ। ଆମ୍ଭେ କରିବୁ ମାଘ ସ୍ନାନ, ଭୋ ଦେବ ପଚାର ବହନ। ତକ୍ଷଣେ ସାରି ଆଚମନ, ପିନ୍ଧିଲେ ଦେବାଙ୍ଗ ବସନ। ପଲଙ୍କ ପରେ ବିଜେ କଲେ, କର୍ପୂର ତାମ୍ବୁଳ ଭୁଜିଲେ। ହେମନ୍ତ ଦଶ ଦଣ୍ଡ ବେଳ, ବାହାରେ ବିଜେ ମହୀପାଳ। ଆସ୍ଥାନ ରାୟେ ବସିଅଛି, ମିଳିଲେ ପାତ୍ର ମନ୍ତ୍ରୀ ଆସି। କୁଳର ଗୁରୁ ବଶିଷ୍ଠଙ୍କୁ ଡକାଇ ଆଣିଲେ ସଭାକୁ। ସଧୀରେ କହିଲେ ବଚନ, ଭୋ ମୁନି ବ୍ରହ୍ମାଙ୍କ ନନ୍ଦନ। ତୁମ୍ଭେ ପଣ୍ଡିତ ମହାଜ୍ଞାତା, ଜାଣତ ସକଳ ବ୍ୟବସ୍ଥା। ସୂର୍ଯ୍ୟବଂଶର ପୁରୋହିତ, ବଖାଣ ଆଗତ ନିୟତ। ଧର୍ମ କୀରତି ବାର ବ୍ରତ, ଯେତେ କହିଲେ ତପୋବନ୍ତ। ଦୃଢ଼ କରିଣ ଆମ୍ଭ ମନ, ପାଳିବୁ ତୁମ୍ଭର ବଚନ। କଥାଏ ଅଛି କହିବାକୁ, କାଲି ଯେ ଗଲି ମୃଗୟାକୁ। ମୃଗଯୂଥକୁ ଦେଖି କରି ଲୋଭେଣ ଗଡ଼ାଇଲୁ ମାରି। 5 ଯୋଜନ ଯାଏ ଗଲୁ, ମୃଗ ନ ପାଇ ବଣା ହେଲୁ। ତୃଷାରେ ଶୁଖିଗଲା ତୁଣ୍ଡ, ଅତି ବ୍ୟାକୁଳ ହେଲା ପିଣ୍ଡ। ନିରଖ ଯନ୍ତେ ବହୁ ଦୂର, ଦେଖିଲୁ ଏକ ସରୋବର। ତହିଁରେ ଜଳପାନ କଲୁ, ସମସ୍ତେ ସେଠାରେ ରହିଲୁ। ଭୁଞ୍ଜିଲୁ ସକଳ ପଦାର୍ଥ, ଦେହ ହୋଇଲା ଅତି ସୁସ୍ଥ। ସେ ଘାଟେ ଜଗିଣ ନିଶାରେ, ମାଇଲୁ ହରିଣ ଶୂକରେ। ଅଇଲୁ ରଜନୀ ପ୍ରଭାତେ, ଯତିଏ ଦେଖିଲୁ ସେ ପଥେ। ତାହାଙ୍କୁ କଲୁ ପ୍ରଣିପାତ, କଲ୍ୟାଣ କଲେ ତପୋବନ୍ତ। ମତେ ପୁଛିଲେ ତପଚାରୀ, କି କାଜେ ବିଜେ ଦଣ୍ଡଧାରୀ। ତାହାକୁ ବଚନ କହିଲୁ, ମୃଗୟା ଆଶେ ଆସିଥିଲୁ। ଶୁଣି ହୋଇଲେ ତପୋବନ୍ତ, ପାଳିବୁ କି କି ବାର ବ୍ରତ। ମକର ସ୍ନାନ ତ କରି, ଅଚ୍ୟୁତ ଧର୍ମକୁ ଆଚରି। ମୁଁ ତାହା ନାସ୍ତି କଲି ଶୁଣି, ତାହା ମୁଁ ନ ଜାଣଇ ମୁନି। କେମନ୍ତେ ମାଘ ସ୍ନାନ ଫଳ, ବିଚାରି କହ ତପଶୀଳ। ମୁନି ବୋଇଲେ ରାୟେ ଶୁଣ, ମାଘ ସ୍ନାନେ ବହୁ ପୁଣ୍ୟ। ପୁଛିବୁ ବଶିଷ୍ଠ ମୁନିଙ୍କୁ, ସ୍ନାନ କର ତୁ ଏଣିକି। ତାହାଙ୍କ ବଚନେ ଅଇଲୁ, ଭୋ ମୁନି ତୁମ୍ଭଙ୍କୁ କହିଲୁ। ମାଘ ସ୍ନାନ ଧର୍ମ କଥା ଫେଡ଼ି କହନ୍ତି ଧର୍ମବେତ୍ତା। ଯେବେ ଏପରି ବ୍ରତ ଅଛି, କିମ୍ପା ନ କହ ବ୍ରହ୍ମବର୍ଷି। ବଶିଷ୍ଠ ବୋଲନ୍ତି ବଚନ, ଶୁଣ ହେ ଅଯୋଧ୍ୟା ରାଜନ। ମାଘ ସ୍ନାନ ଧର୍ମ ଅର୍ଥ, ଯାହା ପୁଛିଲୁ ନରନାଥ। ସେ କଥା କହିବା ବିସ୍ତାରି, ଶୁଣ ତୁ ମନେ ହେତୁ କରି। ସଂସାରେ ପ୍ରାଣୀ ଛନ୍ତି ଯେତେ, ଧର୍ମ ବାଞ୍ଛିତ ଯାଇ ଚିତ୍ତେ। ମକର ସ୍ନାନ ସେ କଳେ, ତରେ ଗୋ ହତ୍ୟା କରିଥିଲେ। ଯେ ଅବା ଅପୁତ୍ରିକ ପ୍ରାଣୀ, ମାଘ ସ୍ନାନେ ତରେ ପୁଣି। ଖଣ୍ଡଇ ଅପୁତ୍ରିକ ଦୋଷ, ଅନ୍ତେ ଲଭଇ ସ୍ୱର୍ଗବାସ। ମୈତ୍ର ଦ୍ରୋହୀ ହୋଇଥିଲେ, ସେ ମହାପାପୀ ତରେ ଭଲେ। ସେ ଯେବେ ଏ ବ୍ରତ କରଇ, ମୈତ୍ର ଦ୍ରୋହ ନାଶ ଯାଇ। ଯେ ଜନ ମତ୍ତ ଗର୍ବ ପଣେ, ନ ସେବେ ଶ୍ରୀଗୁରୁ ଚରଣେ। ଲଙ୍ଘଇ ଗୁରୁଙ୍କ ବଚନ, ମହାପାତକୀ ସେହୁ ଜନ। ତାହାଙ୍କୁ କେବେ ନୋହେ ପାର, କଥାଏ ଅଛି ପ୍ରତିକାର। ଯେବେ ମକର ସ୍ନାନ କରେ, ଯେ ମହାପାପରୁ ନିସ୍ତରେ। କେ ଅବା ଭଲ ଲୋକ ହୋଇ, ମଦିରା ପାନ କରୁଥାଇ।
ତାହାର ନାହିଁ ସଦଗତି, ମହାପାତକୀ ସେ ଅଟନ୍ତି। ତା ହସ୍ତେ ଜଳ ନ ଛୁଇଁବ, ତା ସଙ୍ଗେ ସଙ୍ଗ ହିଁ ନ ହୋଇବ। ତା ମୁଖ ପ୍ରଭାତେ ନ ଚାହିଁ, ଚାହିଁଲେ ବିରୋଧ ପଡ଼ଇ। ତହିଁକି ପରିତ୍ରାଣ ଦାନ କରିପାରିଲେ ମାଘ ସ୍ନାନ। ସ୍ନାନ କଲେ ବିଧି ମତେ, ଯେ ଦୋଷ ଖଣ୍ଡଇ ତୁରିତେ। ଆହୁରି ଧର୍ମ ଯେତେ ହୋଇ, ବଚନେ କେ ପାରିବ କହି। ଶୁଣ ରାଜନ ଏକ ଚିତ୍ତେ, ସ୍ନାନ ବିଧିମାନ ଏତେ। ମକର ସଂକ୍ରାନ୍ତି ଠାରୁ ଉଠିବ ନିଶି ପ୍ରଭାତରୁ। ମାଧବ ନାମ ଘୋଷୁଥିବ, ତକ୍ଷଣେ ସ୍ନାନ କରିବ। ତୈଳ ନ ଘେନିବ ଗାତ୍ରେ, ଦନ୍ତ ମାର୍ଜନ ଚ୍ୟୁତ ପତ୍ରେ। ସ୍ନାନ କରି ନଦୀ ଜଳେ ମଥା ପୋଛିବ ଆସି କୂଳେ। ଆସିବ ଅଦା ବସନରେ, ପ୍ରବେଶ ହୋଇବ ପୁରରେ। ଶୁକଳ ବସନ ପିନ୍ଧିବ, ଲଲାଟେ ତିଳକ ଘେନିବ। ନିର୍ମାଲ୍ୟ ସେବା ବିଧି ସାରି ଯାଇ ଦେଖିବ ନରହରି। ସତ୍ୟ ଭାଷିବ ପ୍ରତିଦିନ, ମିଥ୍ୟାକୁ ତେଜିବ ବହନ। ଉଆ ତଣ୍ଡୁଳ ରାନ୍ଧି ଭାତ, ଉତ୍ତମ ଗୁଆ ଘୃତ ଯୁକ୍ତ। ଅଦା କଦଳୀ ମୁଗ ସାରୁ, ଦୁଗ୍ଧ ଦହି ଏହି ଆଦିରୁ। ଏ ରୂପେ କରି ବିଧି ମତ, ଆତ୍ମାକୁ କରିବ ତୃପତ। ଆମିଷ ଦ୍ରବ୍ୟ ନ ଭକ୍ଷିବ, ମୂଳା ବଦରି ଉପେକ୍ଷିବ। ଯଦ୍ୟପି କରିବ ଭକ୍ଷଣ, ଶୂକର ମାଂସର ସମାନ। ଏହି ପ୍ରକାରେ ମାସେ ଯାଏ ଏ ବ୍ରତ ଆଚରି ଯେ ଥାଏ। କାହାର ବହୁ ପୁଣ୍ୟ ହୁଏ, ମନ ବାଞ୍ଛିତ ଫଳ ପାଏ। ଅନ୍ତେ ବସଇ ବ୍ରହ୍ମଲୋକେ, ଅମୃତ ପାନ କରେ ସୁଖେ। ଶୁଣ ନୃପତି ତୋଷ ମନ, ନ କଳାକ ମକର ସ୍ନାନ। ତାହାର ଯେତେ ନାରୀ ଥିଲେ, ସେହି ସେ ବ୍ରତ ଆଚରିଲେ। ଆବର ଯେତେକ ଅମାତ୍ୟ, ସମସ୍ତେ କଲେ ଏହି ବ୍ରତ। ଜାଣିଲେ ତିନି ପୁର ଯାକ ସକଳ ନର ନାରୀ ଲୋକ। ମୁଁ ଏହା ରାମ ଅବତାରେ ଶୁଣିଛି ବଶିଷ୍ଠ ମୁଖରେ। ଆମ୍ଭେ ଅନାଦି ନାରାୟଣ, ସମସ୍ତେ ଆମ୍ଭର ଭିଆଣ। ଆମ୍ଭେ ସକଳ କଥା ଜାଣୁ, ତୋ ଆଗେ କହୁଅଛୁ ତେଣୁ। ଉଦ୍ଧବ ପାଳ ଏହି ଧର୍ମ, ଉପେକ୍ଷି ସାଂସାରିକ କର୍ମ। ପାରିଲେ ଏ ଧର୍ମ ଆଚର, ମାୟା ସଂସାରୁ ଏବେ ତର। ଶୁଣି ଉଦ୍ଧବ ତୋଷ ଚିତ୍ତେ, ନମଇ କୃଷ୍ଣ ପାଦ ଗତେ। ଶ୍ରୀକୃଷ୍ଣ ପାଦେ କରି ଆସ, ଭଣେ ନୃସିଂହ ଦାସ ଶିଷ୍ୟ। ପାମର କୃଷ୍ଣ ଦାସ କହେ, ଉଦ୍ଧବ ପ୍ରଭୁ ଦେବରାଏ। ଉଦ୍ଧବେ କହିଲେ ମାଧବ, ଏ ଅଧ୍ୟାସ ଏ ଦୁଇ ପଦ। ଇତି ଶ୍ରୀ ମାଘ ମାହାତ୍ମ୍ୟେ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ବଶିଷ୍ଠ ମୁନି ପ୍ରସନ୍ନେ ମକର ସ୍ନାନେ ଧର୍ମ କଥନେ ନାମ ପଞ୍ଚଦଶ ଅଧ୍ୟାୟଃ।